ମୁଁ ପ୍ରତିଦିନ ଖାଏ 2ରୁ 3 କିଲୋ ଗାଳି। ଗାଳି ମୋ ପାଇଁ ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱ ଭଳି କାମ କରେ ଏବଂ ମୁଁ ତାକୁ ସକାରାତ୍ମକ ଶକ୍ତିରେ ପରିଣତ କରେ। 20-22 ବର୍ଷ ହେଲା ମୁଁ ପ୍ରତିଦିନ ବିଭିନ୍ନ ପ୍ରକାର ଗାଳି ଶୁଣି ଆସୁଛି। ମୋତେ କି ବିଜେପିକୁ ଗାଳି ଦେଲେ ସହିଯିବି, କିନ୍ତୁ ତେଲେଙ୍ଗାନାବାସୀଙ୍କୁ ଗାଳି ଦେଲେ ପସ୍ତେଇବାକୁ ପଡ଼ିବ। ଆଜି ତେଲେଙ୍ଗାନାରେ ବିଜେପି କର୍ମୀଙ୍କୁ ସମ୍ବୋଧନ ବେଳେ ବିରୋଧୀ ଟିଆର୍ଏସ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିକୁ ଗାଳି ଦେବା ପାଇଁ ନୂଆ ଶବ୍ଦ ଖୋଜି ଖୋଜି ବିରୋଧୀ ଡିକ୍ସନାରୀ ସାରିଦେଲେଣି। ସେମାନଙ୍କ ପାଖରେ ଗାଳି ଛଡ଼ା ଆଉ କ'ଣ ଅଛି ବୋଲି ତାଚ୍ଛଲ୍ୟ କରିଛନ୍ତି ମୋଦି। ଏଥିସହିତ ବିଜେପି କର୍ମୀଙ୍କୁ ଗାଳିରେ ବିଚଳିତ ନ ହେବା ପାଇଁ ଏବଂ ତେଲେଙ୍ଗାନାରେ ପଦ୍ମ ଫୁଟିବା ଆଶାରେ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି।
मुझे कभी कभी लोग पूछते हैं कि मोदी जी आप थकते नहीं हो? अब कल मैं दिल्ली में था सुबह, फिर कर्नाटका में, फिर तमिलनाडु में, फिर रात को आंध्र में और अभी तेलंगाना में। तो लोग मुझे पूछते हैं थकते नहीं हो? तो मैंने उनको समझाया, देखो भाई, मैं डेली 2 किलो, 2.5 किलो, 3 किलो गाली खाता हूं। परमात्मा ने मेरे भीतर ऐसी रचना कर दी है, ईश्वर ने ऐसे आशीर्वाद दिए हैं कि ये सारी गालियां मेरे अंदर प्रोसेस होके न्यूट्रिशन में कन्वर्ट हो जाती है। एक सकारात्मक ऊर्जा बन जाती है जो जनता के सेवा में काम आती है। भाई।